ଦିଦି ମୋବାଇଲ ଦେଖିବେ, ପାଠ ପଢ଼ିବେନି। ଯେତେବେଳେ ଆମେ କ'ଣ କହିବୁ, ବାବା ଆପଣ ଶୋଧିବେ। ଏଇଟା ସତ।
ହଁ, ମୋବାଇଲ ଯିଏ ହେଲେ ଦେଖନ୍ତି କେହି ଏମିତି।
ହଁ, ଆପଣ କହିଛନ୍ତି ନା ନାଇଁ? ଶୁଣିବେ, ପାଠ ନ ପଢ଼େଇବେ, ଶୁଣିଦେବେ।
ଶୁଣନ୍ତୁ, ଶୁଣନ୍ତୁ, ପ୍ରଥମେ
କହିନାହାନ୍ତି ଆପଣ ଏଇଟା? ଟିଚର ଯେତେବେଳେ ଆସିବେ 3ଟା, କେତେବେଳେ 2ଟା, 2:30 ଏତିକି ବେଳୁ ଆସିବେ। ମନ ଇଚ୍ଛା, ମନ ଇଚ୍ଛା ଯାଆନ୍ତି, 4ଟା ଭିତରେ ଯାଆନ୍ତି, ଆଉ 4:30, 4:30।
ଶୁଣ, ରେକର୍ଡ ଦେଖାନ୍ତୁ, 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 ଫାଷ୍ଟ ରେକର୍ଡ ଦେଖାନ୍ତୁ।
ଆଜ୍ଞା, ନ୍ୟୁଜ୍ ବାଜିଲେ ଆପଣ ଦେଖିବେ। ଆଜ୍ଞା, ନ୍ୟୁଜ୍ ବାଜିଲେ ଦେଖିବେ। ଆଜ୍ଞା, ନ୍ୟୁଜ୍ ବାଜିଲେ ଦେଖିବେ ଆପଣ। ନ୍ୟୁଜ୍ ବାଜିଲେ ଦେଖିବେ।
ନୋ, ଆପଣ ଫାଷ୍ଟ ରେକର୍ଡ ଦେଖାନ୍ତୁ। କହିଲେ ରେକର୍ଡ ଦେଖାନ୍ତୁ, ଫାଷ୍ଟ ରେକର୍ଡ ଦେଖାନ୍ତୁ, ଫାଷ୍ଟ ରେକର୍ଡ ଦେଖାନ୍ତୁ।
ନ୍ୟୁଜ୍ ବାଜିଲେ ଦେଖିବେ। ନ୍ୟୁଜ୍ ବାଜିଲେ ଦେଖିବେ।
ମୁଁ ଆପଣଙ୍କ ନାଁରେ ଏଫଆଇଆର ଦେବି ବର୍ତ୍ତମାନ।
ନ୍ୟୁଜ୍ ବାଜିଲେ।
ଚାଲନ୍ତୁ, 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 ବର୍ତ୍ତମାନ ଚାଲନ୍ତୁ, ଚାଲନ୍ତୁ। ମୁଁ ଆପଣଙ୍କ ନାଁରେ ଏଫଆଇଆର ଦେବି।
ଆଜ୍ଞା।
କ'ଣ ଆପଣଙ୍କ ନାଁ? ଆସନ୍ତୁ, ଆସନ୍ତୁ, ବର୍ତ୍ତମାନ ଆସନ୍ତୁ, ଆସନ୍ତୁ।
ଆମ ସାମ୍ନାରେ ଏମିତି ବ୍ୟବହାର
ନୋ, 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 ମତେ ପଚାରିବାର ଆପଣଙ୍କର କ'ଣ ଅଧିକାର ଅଛି?
ଯେତେବେଳେ ଆପଣ ଏଠି ପ୍ରେଜେଣ୍ଟ ଥିଲେ ସ୍କୁଲରେ, ସ୍କୁଲ ଟିଚର ଆପଣ।
ହଁ, ଠିକ ଅଛି। ମୁଁ କେବଳ କ୍ଲାସ୍ କରିବାକୁ ଆସିଛି, ବୁଝିହେଲା? ତା ଛଡ଼ା ମୋର ଆଉ କିଛି ବି ଇଏ ନାହିଁ।
ଯଦି ଶୁଣନ୍ତୁ, ହେଡମିଷ୍ଟ୍ରେସ୍ କହୁଛନ୍ତି ଆପଣ ଦାୟିତ୍ୱରେ ଥିଲେ ବୋଲି, ଆଉ ତାହେଲେ କିଏ?
ନୋ, ଲେଟର କାହିଁ? ଲେଟର ଦିଅ, ଲେଟର ଦିଅ, ଆଗ ଲେଟର ଦିଅ।
ଆପଣଙ୍କ ସ୍କୁଲ ଲେଟର ଆମେ କେମିତି ପାଇବୁ?
ଆଉ ତ ମତେ କାହିଁକି
ଠିକ ଅଛି, ଆପଣ ଆସିଥିଲେ କେତେବେଳେ ସ୍କୁଲ?
ନାଇଁ, ଆପଣ ଆଜି ସ୍କୁଲ ଯାଇଥିଲେ
ଲେଟର ଦେଖାଅ।
ସ୍କୁଲ କେତେବେଳେ ଆସିଥିଲେ?
କେତେବେଳେ? ଆଜ୍ଞା, ଆଜି 3ଟା ବେଳୁ ଆପଣ ପଳେଇଥିଲେ।
କେବଳ ମୁଁ ପାଠ ପଢ଼େଇଛି, ଆ ଛଡ଼ା କିଛି ନୁହେଁ।
ନାଇଁ, ଆପଣ 3ଟା ବେଳୁ ଆଜି ପଳେଇଥିଲେ।
ମ୍ୟାଡାମ, ଠିକ ଅଛି,
ନୋ,
ପଳେଇଥିଲେ।
ରେଜିଷ୍ଟର ଆପଣ 3ଟାରେ ପଳେଇ ଯାଇଛନ୍ତି।
ନୋ, ମୁଁ 3ଟା ପରେ ଯାଇନି।
ଆପଣ 3ଟା ବେଳୁ ଆଜି ପଳେଇଥିଲେ। ହଁ, କାରଣ ମୁଁ 3ଟା 10ରେ ଆଜ୍ଞା ଆପଣ ସ୍କୁଲରେ ପହଞ୍ଚିଲା ବେଳକୁ କେହି ଟିଚର ନଥିଲେ।
ରେଜିଷ୍ଟର ଦେଖାନ୍ତୁ ଯଦି ଆପଣ, ତାହେଲେ ଆପଣ ରେଜିଷ୍ଟର ଦେଖାନ୍ତୁ।
କେହି ଟିଚର ନଥିଲେ।
ପଳେଇଥିଲେ।
ଯୋଉ ରେଜିଷ୍ଟର ମେଣ୍ଟେନ ହେଇଛି ଯିବେ।
ଆପଣ ସେ କଥା ମୋତେ ପଚାରିବାକୁ କେହି ନୁହଁ।
କେହି ନୁହଁ କେମିତି ମ୍ୟାଡ଼ାମ? ଆପଣ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି।
ନୋ, ଆପଣ, ମୁଁ ଖେଳିନି, ମୁଁ ଖେଳିନି।
ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଖେଳୁଛନ୍ତି।
ମୁଁ କେବଳ ଏଇଠି କ୍ଲାସରେ ବସିଥିଲି।
ନା ନା, ହଁ,
ଆଗ ପିଲାଙ୍କୁ ଡାକ।
ମ୍ୟାଡାମ,
ନୋ, ନୋ, କିଏ କ'ଣ କରିବେ ସେଥିପାଇଁ ଆପଣ ଠିକ କଥା ଜାଣିବାକୁ ଚାହୁଁନାହାନ୍ତି, କେବଳ ଠିକ କଥା ଜାଣିବାକୁ ଚାହୁଁନାହାନ୍ତି।
ଯେତେବେଳେ ଘଟଣା ଘଟିଲା, ଠିକ ଅଛି, କଣ ଘଟଣା ଆପଣ କୁହନ୍ତୁ। କଣ ଠିକ କଥା କୁହନ୍ତୁ, ଆପଣ କୁହନ୍ତୁ,
କହୁନାହାନ୍ତି, ଠିକ କଥାଟା କୁହନ୍ତୁ।
ଶୁଣନ୍ତୁ,
ହଁ,
ହଁ କୁହନ୍ତୁ।
ପ୍ରଥମ କଥା ହେଲା ସେମାନେ କେହି ବହି ଆଣିନଥିଲେ, ବାସ୍।
ଓକେ, ଠିକ ଅଛି।
ତାର କ'ଣ ପନିଶମେଣ୍ଟ ଅଛି ମୋତେ କୁହନ୍ତୁ।
ପନିଶମେଣ୍ଟଟା ଆପଣ ଜାଣିଥିବେ।
ନା ନା, ପନିଶମେଣ୍ଟ କ'ଣ ଅଛି, ରୁଲରେ କ'ଣ ଅଛି ମୋତେ କୁହ।
ନା ନା, ଜଣେ ପ୍ରେସିଡେଣ୍ଟ ଆସି ପ୍ରେସିଡେଣ୍ଟ ହେଇକି ସ୍କୁଲରେ ମାଡ଼ ମାରିବାଟା କେତେ ଦୂର ଠିକ?
ନାଇଁ, ସେଥିପାଇଁ ତ ମୁଁ ମୋ ସିଟ୍ରୁ ଉଠିକି ବି ତାଙ୍କ ପାଖକୁ ଯାଇନି। ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ।
ନା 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 ନା, ଆପଣ ସ୍କୁଲରେ ଆପଣ ଅଛନ୍ତି।
ପ୍ରେସିଡେଣ୍ଟ ଜଣେ ହାତ ଉଠେଇବେ, ଆପଣ ଚୁପ୍ ବସିବେ?
ନାଇଁ ନାଇଁ, ମୁଁ ପ୍ରେସିଡେଣ୍ଟକୁ କ'ଣ ବାଡ଼େଇଥାନ୍ତି?
ନାଇଁ, ଆପଣ ମନା କରିପାରିଥାନ୍ତେ।
ମୁଁ କାହିଁ ମନା କରିବି? ମୁଁ କିଏ? ମୁଁ ତାଙ୍କ ମୁଁ କିଏ?
ଆପଣ ମନା, ଆପଣଙ୍କ କ୍ଲାସରେ, ଆପଣ କ୍ଲାସରେ ଯେତେବେଳେ ଆପଣ ଟିଚର, ହଁ, ଆପଣ କ୍ଲାସରେ ଜଣେ ପଶିକି, ଆପଣ କ୍ଲାସରେ ଜଣେ ପଶିକି ବାଡ଼େଇବ, ଆପଣ ଚୁପ୍ ବସିବେ?
ମୁଁ କିଏ? ଟିଚର। ତ କେବଳ ମୋ କାମ ହେଲା, ଶୁଣନ୍ତୁ, ମୋ କାମ କେବଳ ପାଠ ପଢ଼େଇବା।
ଆଉ କିଛି ନାହିଁ।
ନୋ, ପ୍ରେସିଡେଣ୍ଟକୁ ସେକ୍ରେଟାରୀଙ୍କୁ ଅର୍ଡର ଦେବା କାମ ମୋର ନୁହଁ।
ମାଡ଼ ହେଲା ପରେ ଆପଣ ହେଡମାଷ୍ଟରଙ୍କୁ ଜଣେଇଲେନି ଏଇ ବିଷୟରେ?
ହେଡ଼ମାଷ୍ଟର ତ ବର୍ତ୍ତମାନ ଛୁଟିରେ ଅଛନ୍ତି।
ତାଙ୍କୁ ଜଣେଇବେନି? ଆପଣ କର୍ତ୍ତବ୍ୟ ଜଣେଇବେ।
ତାହେଲେ ଚାର୍ଜରେ କିଏ ଅଛନ୍ତି?
ଚାର୍ଜ ତ କେହି ଜଣେ ଥିବେ।
ମୁଁ ଜାଣିନି କାହାକୁ ଚାର୍ଜ ଦିଆହେଇଛି, କ'ଣ ଦିଆହେଇଛି।
ଚାର୍ଜରେ କିଏ ଆପଣ ଅଛନ୍ତି?
ଆପଣ ସ୍କୁଲର ଶିକ୍ଷକ ନୁହନ୍ତି କି?
ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ କାହିଁକି ଆସିଛନ୍ତି ଏଠାରେ?
ମୋ ଚାର୍ଜ ଦେବା ମୋ କାମ ନୁହଁ କି ଗ୍ରହଣ କରିବା ମୋ କାମ ନୁହଁ।
ନା ନା, କିନ୍ତୁ କିଏ ହେଡମିଷ୍ଟ୍ରେସ୍ ଦାୟିତ୍ୱରେ ଅଛନ୍ତି ତ ଜାଣିବେନି ଆପଣ?
ସେଟା ପଚାରିବେ ସେକ୍ରେଟାରୀଙ୍କୁ, କାହାକୁ ଚାର୍ଜ ଦିଆହେଇଛି।
କାଇଁ, ଆପଣ ତ ଜାଣିଥିବେ ନା?
ନା, ମୁଁ ଜାଣିନି।
ଆପଣ ଟିଚର ହେଇକି ଜାଣିନାହାନ୍ତି?
ନା, ଚାର୍ଜ କାହାକୁ ଦିଆହବ ମୁଁ କେମିତି ଜାଣିବି? ଶୁଣନ୍ତୁ, ହେଡ଼ମିଷ୍ଟ୍ରେସ୍ କାହାକୁ ଚାର୍ଜ ଦେବେ ସେଟା ତାଙ୍କ ଓପିନିଅନ୍।
ଠିକ ଅଛି ମ୍ୟାଡାମ, ଗୋଟେ କଥା, ଆପଣ ଯେହେତୁ ଟିଚର ଥିଲେ, ସେ ସମୟରେ ପୁରା ଘଟଣା କଣ ଘଟିଥିଲା କୁହନ୍ତୁ, ତାପରେ ଯିବା।
ହଁ, ପ୍ରଥମ କଥା ହେଲା ଯଦି ପୁରା କାମ୍ ଆଣ୍ଡ କ୍ୱାଇଟ୍ରେ ଶୁଣିବାକୁ ଚାହୁଁଛନ୍ତି ତ ଠିକ୍ସେ ଶୁଣନ୍ତୁ।
କୁହନ୍ତୁ ମ୍ୟାଡାମ, ଆପଣଙ୍କ ନା।
ହେଲା, ସେ ମୁଁ ଆସିଲି କ୍ଲାସ୍କୁ, ତାଙ୍କୁ ବହି ମାଗିଲି। ମୁଁ କହିଲି ଦିଅ, ଇଂଲିଶ ପଢ଼େଇବି। ହେଲା, ହଁ, ଇଂଲିଶ ବହି, ଯେହେତୁ ମୁଁ ବି ଇଂଲିଶ ଟିଚର ନୁହଁ, କିନ୍ତୁ ପଢ଼ା ହେଇନଥିଲା ବୋଲି ମୁଁ କହିଲି ଦିଅ ମୁଁ ପଢ଼େଇବି।
ଇଂଲିଶ।
କହିଲେ ନାଇଁ, ଆମେ ଆଣିନୁ ବହି। ହେଲା, ମୋତେ ସେକ୍ରେଟାରୀ ତା ପୂର୍ବରୁ କହିଥିଲେ ଯେ ପିଲାମାନେ, ନାଇଁ, ସେକ୍ରେଟାରୀ ଆସିଥିଲେ ତାଙ୍କ କ୍ଲାସ୍କୁ ଆସିଥିଲେ, ସିଏ କ'ଣ ବହି ମାଗିଲେ, ଏମାନେ ଦେଲେନି। ମୁଁ କହିଲି ମୁଁ ତ କହିଥିଲି ତାଙ୍କୁ ବହି ସବୁ ଆଣିବା ପାଇଁ, ସେମାନେ କାହିଁକି ବହି ଆଣିନାହାନ୍ତି? ମୁଁ ଆସିକି ସେଥିପାଇଁ ତାଙ୍କୁ ବହି ମାଗିଲି। ବହି ମାଗିଲି, ସେମାନେ କହିଲେ ଆମେ ଆଣିନାହୁଁ। ମୁଁ ସେଇଠୁ ତାଙ୍କୁ ପାଟି କଲି। ମୁଁ କହିଲି ତ ତମ ବହି ଆଣୁନ, କାହିଁକି ଆସୁଛ ସ୍କୁଲକୁ?
ରୁହ ରୁହ ରୁହ
ଶୁଣନ୍ତୁ, ବହି କାହିଁକି ଆଣିନ ବୋଲି ମୁଁ ବି ପାଟି କଲି। ତାପରେ ଏଇ ପିଲାଟି କହିଲା ଯେ ସେ ସେକ୍ରେଟାରୀ ପଢ଼େଇ ପାରିଲେନି, ଇଂଲିଶ ପଢ଼େଇ ପାରିଲେନି।
ସ୍କୁଲରେ ସେକ୍ରେଟାରୀ ଇଂଲିଶ ପଢ଼ାନ୍ତି?
ପଢ଼ାନ୍ତି ନାହିଁ, ସେ କେବଳ କ୍ଲାସ୍କୁ ଆସିଥିଲେ।
ନା ନା ନା, ଆପଣ କହୁଛନ୍ତି ନା।
ନା ନା, ଇଏ ପିଲାଟି କହିଲା ସେକ୍ରେଟାରୀ ପଢ଼େଇ ପାରିଲେ ନାହିଁ।
ରୁହ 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 ରୁହ।
ମୁଁ କହିଲି ସିଏ ତ ପଢ଼େଇବାକୁ ଆସିନଥିଲେ, ସିଏ ତୁମକୁ ଖାଲି କ'ଣ ଗୋଟେ ଇନଫର୍ମେସନ୍ ଦେବାକୁ କିମ୍ବା କ'ଣ ଗୋଟେ ପଚାରିବାକୁ ଆସିଥିବେ, କିମ୍ବା ତୁମର ଟିକେ ଯଦି କ'ଣ ପଢ଼େଇଥାନ୍ତେ କି କ'ଣ କରିଥାନ୍ତେ, ତୁମେ କାହିଁ ବହି ଦେଲନି ତାଙ୍କୁ? ସେଠୁ ମୁଁ ଏହା କହିଲି। ତାପରେ ସିଏ ଗୋଟେ ମିସବିହେଭ୍ କରି କଥା କହିଲା। ହଁ, ସେ ପିଲାଟି। ମୁଁ ସେଠୁ ତାକୁ ବିରକ୍ତ ହେଲି। ମୁଁ କହିଲି କ'ଣ ଏମିତି ବିହେଭିଅର୍ କରନ୍ତି ଅନ୍ୟମାନଙ୍କୁ? ଏଇଆ ମୁଁ ଏଇଆ ସବୁ ସମସ୍ତେ ଶିଖେଇଛନ୍ତି?
ଆପଣ ଆପଣଙ୍କ କର୍ତ୍ତବ୍ୟ କଲେ।
ହଁ, ମୁଁ ଭଲ ଭାବରେ କହିଲି ତାକୁ କହିଲି। ତାପରେ ମୁଁ କହିଲି ହଉ, ସେମାନେ ସିଏ ଯଦି ପଢ଼େଇ ପାରିଲେନି ତାହେଲେ ମୋତେ ବହି ଦିଅ, ମୁଁ ପଢ଼େଇ ଦେବି। ସେଇଠୁ ସେମାନେ କହିଲେ ଆମେ ବହି ଆଣିନୁ।
କୋଉ ବହି?
ମୁଁ ଦୁଇଟା ଯାକ ମାଗିଛି। ମୁଁ କହିଲି ସାଇନ୍ସ ବହି ଦିଅ, ମୁଁ ସାଇନ୍ସ ଟିଚର, ଇଂଲିଶ ଟିଚର ନୁହଁ। କହିଲେ ଆମେ ବହି ଆଣିନୁ।
ତାପରେ ପୁଣି ମୁଁ କହିଲି ନାଇଁ, ଯଦି ଆଣିନ ସାଇନ୍ସ ବହି ତ ତାହେଲେ ତୁମେ ମୋତେ ଇଂଲିଶ ବହି ଦିଅ, ପଢ଼େଇଦେବି ମୁଁ। ସେମାନେ ତାକୁ କହିଲେ ଆମେ ବି ଆଣିନୁ।
ମ୍ୟାଡାମ, ସେ ଟାଇମଟା ଯେତେବେଳେ ମାଗିଥିଲେ ବହି, ରୁଟିନଟା କୋଉ ଟାଇମ୍ ଥିଲା? କ'ଣ ସବଜେକ୍ଟ ସେତେବେଳେ ପଢ଼େଇବାର ଥିଲା?
ଆରେ ଯାହା ମାଗିଲେ ତ ସେମାନେ କହୁଛନ୍ତି ବହି ଆଣିନୁ।
ରୁଟିନଟା କ'ଣ ଥିଲା? ହଁ, ରୁଟିନଟା କ'ଣ ଥିଲା?
ନାଇଁ, ରୁଟିନଟା ଆକ୍ଚୁଆଲି ମୁଁ ହିଁ ସାଇନ୍ସ ପଢ଼ାଏ।
ରୁଟିନ କ'ଣ ଥିଲା ସେଇ ଟାଇମ୍?
ସାଇନ୍ସଟା ଥିଲା।
ସାଇନ୍ସ ଥିଲା।
ସାଇନ୍ସ ଥିଲା।
ଆପଣ ଇଂଲିଶ ବହି ମାଗିଥିଲେ।
ତାହେଲେ ସାଇନ୍ସଟା ଥିଲା, ମୁଁ କହିଲି ସାଇନ୍ସ ବହି ଦିଅ, ସେମାନେ କହିଲେ ଆମେ ସାଇନ୍ସ ବହି ଆଣିନୁ। ତାପରେ କହିଲି ଯଦି ସେକ୍ରେଟାରୀ ପଢ଼େଇ ପାରିଲେ ନାହିଁ ଇଂଲିଶ, ତାହେଲେ ମୋତେ ଇଂଲିଶଟା ଦିଅ, ମୁଁ ପଢ଼େଇ ଦେବି। ଯଦି ସାଇନ୍ସ ବହି ଆଣିନ ତ ଆଉ ଗୋଟେ ତ କିଛି ପଢ଼େଇବାକୁ ପଡ଼ିବ ନା କ୍ଲାସ୍ରେ, ଆଉ ତ ପିଲା ଖାଲି ବସିବେନି ନା, ତାକୁ ବି ଆଣିନି। ସେଇଟା ଏଇ କଥାବାର୍ତ୍ତା ଭିତରେ ବାହାରେ ବୋଧେ ଥିଲେ, ମୁଁ ଜାଣିନି, ଆମର ପ୍ରେସିଡେଣ୍ଟ ସାର୍ ଥିଲେ, ପ୍ରେସିଡେଣ୍ଟ ସାର୍ ଥିଲେ ଦୀପକ ସାର୍, ହେଲା।
କିଏ, କ'ଣ ତାଙ୍କ ନାଁ?
ହଁ, ସେ ଯାହା ହଉ XYZ ସେ ଥିଲେ, ମୁଁ ଠିକ୍ସେ ଜାଣିନି ତାଙ୍କର, ହେଲା।
ହଁ, ଠିକ ଅଛି, ଦୀପକ।
ଆଉ ସିଏ ସେଠୁ ଥିଲେ, ସିଏ ବୋଧେ ଶୁଣିଛନ୍ତି, ସେ ହଠାତ୍ ପଳେଇ ଆସିଲେ, କହିଲେ ଆସିକିରି ସେ ଗୋଟେ ପିଲା ପାଖକୁ ଗଲେ, ତୁ ବହି ଆଣିଛୁ? ସେ କହିଲା ନା। ସେଠୁ ସେ ତାକୁ ଧମକେଇଲେ, ଯଦି ତୁ ନ ଆଣିଛୁ ତାହେଲେ ଯା ବାହାର କ୍ଲାସ୍ରୁ, କାହିଁ ବହି ଆଣିନ ଯଦି କାହିଁ କ୍ଲାସ୍କୁ ଆସିଛ?
ଆପଣ ସେତେବେଳେ ଥିଲେ କ୍ଲାସରେ?
ହଁ, ମୁଁ ଥିଲି, ଭିତରେ ଥିଲି, ହେଲା।
ଆଜ୍ଞା, ହଁ, ତାପରେ
କେବଳ ଧମକେଇଲେ, କେବଳ ଧମକେଇଛନ୍ତି, ହେଲା, କେବଳ ଧମକେଇଛନ୍ତି।
ମ୍ୟାଡ଼ାମ, ଆପଣ ଗରମ ଖାଆନ୍ତୁ କି ନରମ?
ହଁ, ନରମ, ଆପଣ ତ ଶୁଣିବାକୁ ନାରାଜ ସବୁ କଥା।
ଆପଣ
ତାପରେ ସେ ଯଦି ଆଣିନାହୁଁ ତାହେଲେ ବାହାର କ୍ଲାସ୍ରୁ, ତାକୁ ଏହା କହିଲେ, ବହି ଯଦି ଆଣୁନ ତାହେଲେ କାହିଁକି ଆସୁଛ ସ୍କୁଲ? ଏଥିପାଇଁ ସେ ଧମକେଇଛନ୍ତି। ଧମକେଇଲା ପରେ ସେ ପିଲାଟି ବାହାରିଲା, ତାପରେ ଆଉ ତା ସାଙ୍ଗମାନଙ୍କୁ ଡାକିକି ଧରିକି ପଳେଇଲା ବାହାରକୁ। ମୁଁ କହିଲି, ମୁଁ ତାପରେ ମୁଁ କହିଛି ବି ସେକ୍ରେଟାରୀ ସାର୍, ମୁଁ କହିଲି ତାକୁ ନିଲ୍ ଡାଉନ୍ କରାନ୍ତୁ, ବରଂ ଛାଡ଼ନ୍ତୁନି ବାହାରକୁ, ବାହାରକୁ ଛାଡ଼ନ୍ତୁନି।
ମ୍ୟାଡ଼ାମ,
ସେମାନଙ୍କର କିଛି ତ ଗୋଟେ ପନିସମେଣ୍ଟ ପାଇବା ଦରକାର ନା, ପନିସମେଣ୍ଟ ନ ପାଇଲେ ସେମାନେ ପୁଣି ନେକ୍ସଟ ଟାଇମ୍ ଆଣିବେନି ବହି, ତ ପ୍ରୋବ୍ଲେମ୍ ହେବ, ପାଠ ପଢ଼େଇବାକୁ ବି ପ୍ରୋବ୍ଲେମ୍ ହେବ। ବହି ଆଣୁନାହାନ୍ତି ପଳେଇ ଆସୁଛନ୍ତି, ଖାତା ଆଣୁନାହାନ୍ତି ପଳେଇ ଆସୁଛନ୍ତି, ପାଠ ଦେଲେ କରିକି ଆଣୁନାହାନ୍ତି, ତ ଏମିତି ପ୍ରୋବ୍ଲେମ୍ ହେଉଛି। ତାଙ୍କର ବି କିଛି ଭୁଲ ନାହିଁ, ଜଣେ ଶୁଣିଲା ମାନେ ଅଟୋମେଟିକ୍ ସେ ବହି ଖାତା ଆଣୁନାହାନ୍ତି ମାନେ ତ ସିଏ ବି ରାଗିବେ ନା, ସେ ବି ରାଗିବେ, ତ ସେ ସେଥିପାଇଁ ରାଗିଲେ। ସେଇ ଜିନିଷଟା କେବଳ ଧମକେଇଲେ, ବାହାର ପଳା ତୁ ଯଦି ଆଣିନୁ।
ମ୍ୟାଡ଼ାମ, ସେଇ ସମୟରେ ଆପଣଙ୍କର କର୍ତ୍ତବ୍ୟ ନଥିଲା କି ଆପଣ ପିଲାଙ୍କୁ ଅଟକେଇବା ପାଇଁ ଯେ ଯାଆନ୍ତୁ ନାହିଁ?
ମୁଁ ଅଟକେଇଛି, ପିଲାଙ୍କୁ କହିଛି, ମୁଁ କହିଲି ତାଙ୍କୁ ନିଲ୍ ଡାଉନ୍ କରାନ୍ତୁ, ଛାଡ଼ନ୍ତୁନି ବାହାରକୁ। କିନ୍ତୁ ଏମାନେ ଶୁଣିବାର କୌଣସି ମୋଟିଭ୍ ନଥିଲା, ଏମାନେ କାହାରି କଥା ଶୁଣିଲେ ନାହିଁ, ସିଧା ଗଲେ ସେ ଯେଉଁ ପିଅନକୁ କହିଲେ ଗେଟ୍ ଖୋଲ ଆମେ ବାହାରିବୁ, ନହେଲେ ହଁ ପିଲା ଧମକେଇକି
ମାନେ କ'ଣ ପିଲାଙ୍କ କଥାରେ ପିଅନ
କଣ ପିଲାଙ୍କ କଥାରେ ପିଅନ ଗେଟ୍ ଖୋଲିଦେଲା?
ତାକୁ ପଚାରିବେ, ପିଅନକୁ ପଚାରିବେ। ମୁଁ ସେତେବେଳେ କ୍ଲାସ୍ରେ ଆଉ ଯେଉଁ 3 ଜଣ ବହି ଆଣିଥିଲେ ସେମାନଙ୍କୁ ପଢ଼ଉଥିଲି, ମୁଁ ଆଉ ବାହାରକୁ ଯାଇନି, କାରଣ ମୁଁ ହିଁ ପଢ଼େଇଲି ଭିତରେ, ମୁଁ ଭିତରେ ରହିଲି, ତା ଭିତରେ ସେମାନେ ବାହାରକୁ ପଳେଇଛନ୍ତି।
କହୁଛନ୍ତି ଯେ
ଯେଉଁମାନେ ବହି ଆଣିଥିଲେ ସେମାନଙ୍କୁ ଶୁଣନ୍ତୁ, ଯେଉଁମାନେ ବହି ଆଣିଥିଲେ ପଚାରନ୍ତୁ, ତାଙ୍କୁ ଡାକନ୍ତୁ, ସେମାନେ ପଢ଼ିଛନ୍ତି କି ନାହିଁ ପାଠ, କାରଣ ମୁଁ କ୍ଲାସ୍ ଭିତରେ ଅଛି ନା।
ମାନେ ଯୋଉମାନେ ବହି ଆଣି ନଥିବେ ସେମାନଙ୍କୁ ପାଠ ପଢେଇବେନି।
ଆରେ ସେମାନେ ତ ଡକା ଡକି ହେଇକି ବାହାରିକି ପଳେଇଲେ, ମାନେ ନୋ ରେସ୍ପଣ୍ଡ, ନା ଟିଚରକୁ ରେସ୍ପଣ୍ଡ ଅଛି ନା ସେକ୍ରେଟାରୀ ପ୍ରେସିଡେଣ୍ଟ, ସେମାନେ କାହାକୁ ରେସ୍ପଣ୍ଡ କରୁନାହାନ୍ତି।
ଏ ଯୋଉ କୁହାହଉଛି ପ୍ରେସିଡେଣ୍ଟ ବାଡ଼େଇଲେ ବୋଲି, ଆପଣ ଥିଲେ ସେ ଜାଗାରେ, ସେମିତି କ'ଣ ଧମକେଇଛନ୍ତି?
ବାଡ଼େଇ ନାହାନ୍ତି, ଧମକେଇଛନ୍ତି। ହଁ, ଯଦି ବହି ଖାତା ଆଣିନ ତାହେଲେ ବାହାର କ୍ଲାସ୍ରୁ।
ସେ ନିଶାରେ ଥିଲେ ପିଲା ଯାହା ଅଭିଯୋଗ
ନୋ, ମଦ ନିଶାରେ କ'ଣ ପାଇଁ ଜଣେ ଆସିବ କ୍ଲାସ୍ ଭିତରକୁ? ସେକ୍ରେଟାରୀ ଯେଉଁ କ୍ଲାସ୍କୁ ଆସିକି ତାଙ୍କୁ କ'ଣ କ'ଣ କହିଛନ୍ତି ମୁଁ ଜାଣିନି, କ'ଣ ପଢ଼ଉଥିଲେ କି କ'ଣ ବହି ମାଗିଥିଲେ କି କ'ଣ କହିଥିଲେ।
କିନ୍ତୁ ଆପଣଙ୍କ ସାମ୍ନାରେ ସବୁ ଘଟଣା ଘଟିଛି।
ହଁ, ମୁଁ ତ ଥିଲି କ୍ଲାସ୍ ଭିତରେ, ମୁଁ ଚେୟାରରେ ହିଁ ବସିଛି, ଚେୟାରରୁ ହିଁ ମୁଁ ଉଠିନି। ତା ଭିତରେ ସେ କେବଳ ପୁଅ ପିଲାଙ୍କ ପାଖକୁ ଯାଇଛନ୍ତି, ଏପଟକୁ ବି ସେମାନେ ଆସିନାହାନ୍ତି। ସେ ନା ଝିଅ ପିଲାଙ୍କ ପାଖକୁ ଟୋଟାଲ୍ ଯାଇ, ସେଥିପାଇଁ ତ ଝିଅ ପିଲାଙ୍କୁ ଡାକୁଥିଲି ଏଇଠି ଆସ ବସ, ସେ କେଉଁଠିକି ଯାଇଥିଲେ କେମିତି କ'ଣ କରୁଥିଲେ ମୁଁ କହିଥାନ୍ତି।
ଆରେ କ'ଣ ଝିଅ ପିଲାର? ତାହେଲେ ତ ପ୍ରେସିଡେଣ୍ଟକୁ ବି ଡାକିବା ଦରକାର, ସେମିତି କ୍ରିଏସନ୍ ହବ ନା।
ହଁ, ଡାକନ୍ତୁ, ଡାକୁନାହାନ୍ତି।
ମ୍ୟାଡ଼ାମ, ଏବେ ମ୍ୟାଡ଼ାମ ଘଟଣା ଘଟିଲା ପରେ ଆପଣଙ୍କୁ କିଏ ଖବର ଦେଲା?
ଯଦି ନା, ଯଦି ଆପଣ
ଏବେ ଆପଣ ଯୋଉ ଆସିଲେ, ଆପଣଙ୍କୁ କିଏ ଖବର ଦେଲା?
ଗୋଟେ ନମ୍ବର ଗଲା ଯେ ଆସନ୍ତୁ ସ୍କୁଲକୁ ଟିକେ, ମୁଁ ସେଇଠୁ ଆସିଲି, ହେଲା। ମୁଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ, ମୁଁ ଜାଣିନଥିଲି କ'ଣ ପ୍ରୋବ୍ଲେମ୍ ହେଇଛି ୟା ଭିତରେ।
କିଏ ତା ପଚାରିଥିବ
ମୁଁ କହିଲି ପିଲା ତ ବାହାରିକି ପଳେଇଥିଲେ ବୋଧେ, ଗାର୍ଡ଼ିଆନ୍ ଆସିଥିବେ ଏଇଥିପାଇଁ ପାଇଁ ପଚାରି।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ ଜିନିଷ ହଉଛି, 3ଟା ବେଳୁ ସମସ୍ତେ ପଳେଇଥିଲେ।
ମୁଁ କେବଳ ଗାର୍ଡ଼ିଆନଙ୍କ ପାଇଁ ଆସିଛି, ହେଲା, ଆଉ କାହା ପାଇଁ ଆସିନି। ଆରେ ପିଲା ଯେତେବେଳେ ପଳେଇଲେ ତ ପିଲା କୁଆଡ଼େ ଗଲେ ଆମେ ତ ପୁଣି ଦେଖିବାକୁ ପଡ଼ିବ ନା ନାହିଁ?
ମାନେ ପିଲା ଆଜ୍ଞା ଗାଁର ଚାରିଆଡ଼େ ରହୁଛନ୍ତି, ଆପଣ କଣ ଚାରିଆଡ଼େ ବୁଲିକି ଦେଖିବେ କି?
No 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 no, gate ବାହାରେ ଯେତେବେଳେ ଥିଲେ ମୁଁ ତାଙ୍କୁ ଯାଇକି ପାଟି କରିଛି, କ'ଣ ପାଇଁ ଏଠି ମିଟିଂ କରୁଛ ଯଦି ତୁମ ବାହାରିକି ଆସିଛ।
ଆପଣ କହୁଛନ୍ତି ବସିକି ପାଠ ପଢେଇଲେ ବା।
ଶୁଣନ୍ତୁ, ତାପରେ ମୁଁ ଗଲି, ଗୋଟେ ଯେଉଁ କ୍ଲାସ୍ କରିସାରିଲା ପରେ, ସବୁ ସରିଲା ପରେ ମୁଁ ଗଲାବେଳକୁ ସେମାନେ ଯାଇକି ସେ ଯେଉଁ ପୁରା ବାହାରେ ଅଛି ଓମେନ୍ସ ହଷ୍ଟେଲ ଯେଉଁ ଆଗରୁ ଥିଲା, ସେଇଠି ଠିଆ ହେଇକି ମିଟିଂ କରୁଛନ୍ତି। ଆରେ ମୁଁ ଯାଇକି ସେଇଠି ପାଟି କଲି, ମୁଁ କହିଲି, ଏଠି କ'ଣ ପାଇଁ ମିଟିଂ କରୁଛ? ଘରକୁ ଯା, ବାହାରେ ଯାଇ କ'ଣ ନାହିଁ କ'ଣ କରିବ?
ମାନେ 4ଟା ପୂର୍ବରୁ, 4ଟା ପୂର୍ବରୁ ମ୍ୟାଡାମ।
ନା, ମୁଁ ଟାଇମ୍ ଦେଖିନି ଅବଶ୍ୟ, 4ଟା ହେଇଯାଇଥିବ।
ମ୍ୟାଡାମ, ଆପଣ ଆଜି ଗଲେ କେତେବେଳେ ସ୍କୁଲ?
ମୁଁ କ୍ଲାସ୍ ସାରିକି ଗଲି।
ଆଜ୍ଞା, ଯୋଉଟା ଥାନାରେ ଯୋଉ ଅଭିଯୋଗ ହେଇଛି, ଥାନାରେ ଆଜ୍ଞା 3ଟା 15 ମିନିଟରେ ଅଭିଯୋଗ ହେଇଛି, ମାନେ ଘଟଣା ପାଖାପାଖି 2ଟାରୁ 2:30 ଭିତରେ ଘଟିଛି।
ନାଇଁ ମ୍ୟାଡାମ, ଟାଇମଟା
ଆପଣ କହୁଛନ୍ତି 3ଟା ବେଳେ ପିଲା ଗଲେ ବୋଲି।
ମୁଁ ଟାଇମ୍ ଦେଖିନି ସେତେବେଳେ, ମୁଁ କହିପାରିବିନି ଟାଇମ୍ଟା, କାରଣ ମୁଁ ତ କ୍ଲାସ୍ ସାରିକି ଗଲି ନା,
ଆପଣ ମ୍ୟାଡାମ ଗଲେ କେତେବେଳେ?
କେତେଟା ଟାଇମ୍? କେତେଟା ହେଇଥିଲା?
ମୁଁ ଆଉ ଟାଇମ୍ଟା ଦେଖିନି ତା ଭିତରେ, ମୁଁ ଟାଇମ୍ଟା ଦେଖିନି।
ମାନେ ଆପଣ
ହେଲା,
4ଟା ପୂର୍ବରୁ ଯାଇଛନ୍ତି?
ମ୍ୟାଡାମ, ସ୍କୁଲ ଟାଇମ ପୂର୍ବରୁ ପିଲା ପଳଉଛନ୍ତି, ଆପଣ
ଆପଣ ବି ପଳେଇଛନ୍ତି?
ପିଲା କାହିଁକି ପଳେଇଲେ ତ ପିଲାଙ୍କୁ
ନା ନା
ଷ୍ଟାଫ୍ ବି ପଳଉଛନ୍ତି ନା,
ପଚାରିବେ ନା,
ନା ନା ମ୍ୟାଡାମ, ମ୍ୟାଡାମ ମ୍ୟାଡାମ,
ଷ୍ଟାଫ୍ ବି ପଳଉଛନ୍ତି ଷ୍ଟାଫ୍।
ପିଲାଙ୍କୁ ପଚାରିବେ, ମୋତେ
ଆଜ୍ଞା ଠିକ ଅଛି।
ନାଇଁ,
ପଚାରିଲେ କ'ଣ ହେବ?
ମ୍ୟାଡାମ, ଆପଣଙ୍କ କଥା ବି କୁହନ୍ତୁ, ଆପଣଙ୍କ
ଆପଣ ବି ପଳେଇଥିଲେ ନା?
ହଁ,
କଥା ବି କୁହନ୍ତୁ।
ଆପଣ ବି ପଳେଇଥିଲେ ନା?
ନାଇଁ, ଆପଣ ମୋତେ ସେ ବିଷୟରେ ପଚାରିବାକୁ କେହି ନୁହଁ।
ଆପଣ ବି 4ଟା ପୂର୍ବରୁ? ନା ନା, ଆପଣ 4ଟା ପୂର୍ବରୁ? ନା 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 ନା, ପଚାରି ପାରିବୁ ଆଜ୍ଞା।
ଆପଣ ସେ ବିଷୟରେ ମୋତେ ପଚାରିବାକୁ କେହି ନୁହଁ। ନୋ ନୋ, ଆପଣ ମୋ ଅଥରିଟି ନୁହନ୍ତି, ଆପଣ ମୋ ଅଥରିଟି ନୁହନ୍ତି, ତ ଚୁପଚାପ
ନା ନା, ନା ନା, ଆପଣ
ଅଥରିଟି ନୁହେଁ,
ଏଠି
ରୁହନ୍ତୁ।
କିନ୍ତୁ
ଅଥରିଟି କଥା ମ୍ୟାଡାମ ପଡ଼େନି।
ନୋ,
ଲୋକଙ୍କୁ ଜଣେଇବା ପାଇଁ ଆମେ ଲୋକ ପ୍ରତିନିଧି ଆଜ୍ଞା, ଲୋକଙ୍କୁ ଜଣେଇବୁ ଆଜ୍ଞା।
ଲୋକ ପ୍ରତିନିଧି ଆପଣ ଯାହା ଜଣେଇବା କଥା ଜଣାନ୍ତୁ।
ହଁ, ଆପଣ କେତେବେଳେ ସ୍କୁଲରୁ ବାହାରିକି ଗଲେ? ଟାଇମ୍ କେତେଟା ହେଇଥିଲା?
କେତେବେଳେ ବାହାରିକି ଗଲେ
ମୁଁ କ୍ଲାସ୍ ସାରିକି ଗଲି।
ମାନେ ଟାଇମଟା
କେତେଟା?
ନୋ, ମୁଁ ଟାଇମ୍ ଦେଖିନି।
ମ୍ୟାଡାମ? ସ୍କୁଲରୁ ବାହାରିବା ଟାଇମ
ଆପଣ?
ମୁଁ କ୍ଲାସ୍ରେ ଥିଲି, କ୍ଲାସ୍ ପଢ଼େଇଲି, ତାପରେ ହେଉଛି ମୁଁ ଗଲି।
ଠିକ ଅଛି। କ୍ଲାସ୍ କେତେ ନମ୍ବର ପିରିୟଡ଼ ଆପଣଙ୍କର ଥିଲା? ଆପଣଙ୍କ ପିରିୟଡ଼ ନମ୍ବର କେତେ ଥିଲା? ଆପଣଙ୍କ ପିରିୟଡ଼ ନମ୍ବର କେତେ ଥିଲା? କେତେ ନମ୍ବର ପିରିୟଡ଼?
ପିରିୟଡ଼ ମୁଁ ସାରିକି ଗଲି।
କେତେ ନମ୍ବରରେ ପିରିୟଡ଼, କେତେ ନମ୍ବର ପିରିୟଡ଼ଟା ଆପଣଙ୍କର ଥିଲା?
ମୁଁ କହିପାରିବିନି ଆପଣଙ୍କୁ ଏତେ ଏକ୍ସପ୍ଲାନେସନ୍, କାହିଁକି ନା ମୁଁ ଥାନାକୁ ଯାଇନଥିଲି କି ମୁଁ ଟାଇମ୍ ଦେଖିନି କି ମୁଁ ପିରିୟଡ଼ ବି
ମାନେ ପିରିୟଡ଼ ବି ନାହିଁ ତାମାନେ ଆପଣ ମନ ମୁତାବକ ପଢ଼ଉଛନ୍ତି। ହଁ,
ମାନେ ଆପଣଙ୍କ କ୍ଲାସ୍ ସରିଲା, ଆପଣ ପଳେଇଯିବେ, ଯେତେ ଟାଇମ୍ ଯେତେ ହବ।
ତୁମକୁ କହିପାରିବିନି। ମୁଁ ହଁ, କ୍ଲାସ୍ ସରିଲେ ମୁଁ କ'ଣ ପାଇଁ ଏଠି ରହିବି?
ନା ନା, ଗଭର୍ଣ୍ଣମେଣ୍ଟ ଟାଇମ୍ କାହିଁ ମ୍ୟାଡାମ?
ମ୍ୟାଡାମ, 10ଟାରୁ
ହଁ, 4ଟା ବେଳେ,
5ଟା, 9ଟାରୁ 5ଟା।
4ଟା ସ୍କୁଲ ଟାଇମ।
ମୁଁ 4ଟା ବେଳେ ଗଲି, ହେଲା ହେଇଥିବ,
ନାଇଁ ମ୍ୟାଡାମ, ଆପଣ 3ଟା 3ଟା 10ରେ
4ଟା ବେଳେ ଆପଣ 4ଟା ପୂର୍ବରୁ ଅଛୁ ମ୍ୟାଡାମ ଏଠି।
କାରଣ ମୁଁ ଟାଇମ୍ ଦେଖିନି। ମୁଁ କହୁଛି ମୁଁ ଟାଇମ୍ ଦେଖିନି ସେତେବେଳେ।
ମାନେ ଆପଣ ପଢ଼ା ସରିଲା, ଆପଣ ପଳେଇଯିବେ।
ମୋ ପାଠ ପଢ଼ା ସରିଗଲା ତ ମୁଁ କ୍ଲାସ୍ ସାରିଲି।
ମ୍ୟାଡାମ, କ୍ଲାସ୍ ସରିଲେ ଆପଣ ପଳାନ୍ତି ନା?
କ୍ଲାସ୍ ନାଇଁ, ଆପଣ ମୋତେ ଟାର୍ଗେଟ୍ କରୁଛନ୍ତି,
ନା ନା, ଆମେ କାହିଁ, ଆପଣ ପରା ଆମକୁ ଟାର୍ଗେଟ କରୁଛନ୍ତି।
ନା, ଟାର୍ଗେଟ ନୁହେଁ ମ୍ୟାଡାମ, ଆପଣ
ଆପଣ ମୋତେ ଟାର୍ଗେଟ୍ କରୁଛନ୍ତି।
ନା ନା ମ୍ୟାଡାମ, ଶୁଣନ୍ତୁ
ମୁଁ ଆପଣଙ୍କ ପାଇଁ ଆସିନଥିଲି ଏଠିକି, ମୁଁ କେବଳ ଗାର୍ଡ଼ିଆନଙ୍କ ସହିତ କଥା ହେବା ପାଇଁ ଆସିଥିଲି।
ଆପଣ ତ ଆସିକି ତ ଗାର୍ଡିଆନଙ୍କ ସହ ଆଲୋଚନା କିଛି କଲେନି।
ହଁ, ଗାର୍ଡ଼ିଆନ ଯଦି ମୋ କଥା ଶୁଣିଥାନ୍ତେ, ମୁଁ ତାଙ୍କ କଥା ଶୁଣିଥାନ୍ତି, ତ ସେମାନେ ଶୁଣିବା ପ୍ରସ୍ତୁତ ନଥିଲେ।
ତ ମ୍ୟାଡାମ, ଆମ କଥା ତ ଆଟଲିଷ୍ଟ ଶୁଣନ୍ତୁ। ଆପଣ କୁହନ୍ତୁ, 4ଟା ପୂର୍ବରୁ ଆପଣ
ଆପଣ ପ୍ରକୃତ ଘଟଣା ହେଇଛି ମ୍ୟାଡାମ।
ଆପଣ କିଏ? ମୁଁ ତ ଆପଣଙ୍କୁ ଡାକିନି, ଆପଣଙ୍କୁ କିଏ ଡାକିଲା?
ଶୁଣନ୍ତୁ, ଘଟଣା ଯେତେବେଳେ ଥାନାରେ ପହଞ୍ଚେ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଆସୁ। ଆମ ମନ ହିସାବରେ ଆମେ ଆସିନୁ କି ଅଭିଯୋଗ ବିନା ଅଭିଯୋଗରେ ଆମେ ଆସିନୁ।
ହଁ,
ଅଭିଯୋଗ ହେଇଛି,
ଥାନାରେ ଅଭିଯୋଗ ହେଇଛି, ଥାନାରେ ଅଭିଯୋଗ ହେଇଛି ଆପଣ
ଅଭିଯୋଗ କିଏ କଲା?
ଥାନାରୁ ଅଭିଯୋଗ ହେଇଛି, ଆମେ ସେଇ ହିସାବରେ ଆସିଛୁ।
କ୍ଲାସ୍ ଟାଇମ୍ ପୂର୍ବରୁ ପଳେଇଛନ୍ତି।
ଯୋଉ ଆପଣ ମୋତେ କାହିଁ ଟାର୍ଗେଟ୍ କରୁଛନ୍ତି?
ଆପଣ ଟାର୍ଗେଟ
ଆପଣଙ୍କ
ଆପଣ ଅଥରିଟି ନା
କରୁନି,
ଉପସ୍ଥିତିରେ ମ୍ୟାଡାମ ହେଇଛି ବୋଲି ଆମେ ଆପଣଙ୍କୁ ପଚାରୁଛୁ,
ଏବେ
ପଚାରୁଛୁ।
ଟାର୍ଗେଟ କରୁନାହୁଁ।
ନୋ, ଆପଣ ମୋତେ ଟାର୍ଗେଟ୍ କରିପାରିବେନି।
ଆପଣ ଦୋଷୀ କହୁଛନ୍ତି
ଆପଣଙ୍କୁ ଟାର୍ଗେଟ
ଟାର୍ଗେଟ କରୁନି ମ୍ୟାଡ଼ାମ,
ମୁଁ କ୍ଲାସ୍
କରୁନାହୁଁ,
ଆପଣଙ୍କୁ
ସାରିଲି, ତାପରେ ଗଲି।
ପ୍ରଶ୍ନ କରାଯାଉଛି କାରଣ ଆପଣ ଉପସ୍ଥିତ ଥିଲେ।
ଟାର୍ଗେଟ କରାଯାଉନି, ଆପଣଙ୍କୁ ଟାର୍ଗେଟ କରାଯାଉନି। ଥାନାରେ ଲିଖିତ ଅଭିଯୋଗ ହେଲା ଯେ ଆପଣ ଉପସ୍ଥିତ ଥିଲେ, ପିଲା ବାହାରିକି ପଳେଇଲେ, ଆପଣ ଅଟକେଇ ନାହାନ୍ତି, ପିଲାଙ୍କୁ କ୍ଲାସରୁମରେ ବାଡ଼େଇଲେ।
ପିଲା ସିନା ଶୁଣିଥିଲେ ତାକୁ କିଏ ଅଟକେଇବ? ପିଲା ପ୍ରଥମେ ପିଲା ଶୁଣିଥିଲେ କି?
ଆପଣ ଗାର୍ଡିଆନଙ୍କ ସହିତ କଣ୍ଟାକ୍ଟ କଲେ କି? ଆପଣ ଗାର୍ଡିଆନଙ୍କ ସହିତ କଣ୍ଟାକ୍ଟ କଲେ କି?
ମ୍ୟାଡାମ।
ଗାର୍ଡ଼ିଆନଙ୍କ ନମ୍ବର ମୋ ପାଖରେ ନାହିଁ।
ହେଡମିଷ୍ଟ୍ରେସକୁ ଜଣେଇଲେ କି?
ହେଡ଼ମିଷ୍ଟ୍ରେସକୁ ଜଣେଇଲେ, ସେ ତ ଗାଁରେ ଅଛନ୍ତି, ସେ କ'ଣ ନମ୍ବର ଆଣିବେ?
ଜଣେଇଥିଲେ କି? ଜଣେଇଥିଲେ କି?
ହେଡ଼ମିଷ୍ଟ୍ରେସ୍ ଯଦି
ମ୍ୟାଡାମ, କାହାକୁ ଚାର୍ଜ
ଜଣେଇଥିଲେ କି?
ଛୁଟିରେ ଅଛନ୍ତି
ଆପଣଙ୍କ ଅଥରିଟିକୁ ଆପଣ ଜଣେଇବେ।
ଦିଆଯାଇ ନାହିଁ ଗୋଟେ ସ୍କୁଲର
ବର୍ତ୍ତମାନ, ଶୁଣନ୍ତୁ, ବର୍ତ୍ତମାନ ସିଏ ପୂଜାରେ ଅଛନ୍ତି, ପୂଜାରେ ଅଛନ୍ତି।
ଆପଣ ଏବେ କହିଲେ ନା, ଏବେ ଆପଣ କହୁଥିଲେ ଅଥରିଟି, ଆପଣ ଅଥରିଟିକୁ ଜଣେଇବା ଦରକାର। ଜଣେ ଯୋଉଠି ରହିଲେ ଫୋନ ଉଠେଇ ପାରିବ।
ହଁ, ପୂଜାରେ ଥିଲେ ଜଣେ ଉଠେଇବ କି?
ହଁ, ଅଳ୍ପ ଉଠେଇବ, କାରଣ ଏଟା ଯେହେତୁ
ନା ନା,
ମ୍ୟାଡାମ, ଗୋଟେ ସ୍କୁଲର ହଉଛି ଗୋଟେ ରୁଲ ହଉଛି କି ଯେତେବେଳେ ହେଡ ମାଷ୍ଟର କିମ୍ବା ହେଡମିଷ୍ଟ୍ରେସ୍ ନଥିବେ, ଜଣେ ସହକାରୀ ଶିକ୍ଷୟିତ୍ରୀ ବା ଶିକ୍ଷକ ସେଇ ସେତିକି ଦିନ ଯେତିକି ଦିନ
ଆପଣ ଷ୍ଟାଫ ଦାୟିତ୍ୱରେ ରହିବେ।
ସେ ଯାହାକୁ ଦାୟିତ୍ୱ ଦେଇଥିବେ ସେ ଜାଣିଥିବେ ନା, ମୁଁ ଜାଣିନି।
ପ୍ରଧାନ ଶିକ୍ଷକ ଦାୟିତ୍ୱ କାହାକୁ ଦିଆଯାଇଥିଲା? ଆପଣ ଯଦି ଜାଣିନାହାନ୍ତି, ଆପଣ ସେଇ ଲୋକକୁ ଜଣେଇଥାନ୍ତେ, ସେଇ ଶିକ୍ଷକଙ୍କୁ ଜଣେଇଥାନ୍ତେ।
ଆପଣ ଟିଚର, ଆପଣ ଏ ସ୍କୁଲର ଟିଚର
ଆରେ ମୁଁ ହିଁ ଜାଣିନି କାହାକୁ ଦିଆହେଇଛି ଦାୟିତ୍ୱ, ମୋତେ କ'ଣ ପଚାରୁଛନ୍ତି?
ଆପଣ ନା, ଗୋଟେ ଟିଚର ଆପଣ ଜାଣିନାହାନ୍ତି?
ଆରେ ମୋତେ କ'ଣ ସେ ଦେଇଛନ୍ତି ସେ ଦାୟିତ୍ୱ ଯେ ମୁଁ ଜାଣିବି?
ମ୍ୟାଡାମ, ତାହେଲେ ଆପଣଙ୍କ ସ୍କୁଲର ମ୍ୟାନେଜମେଣ୍ଟ ତାହେଲେ ଠିକ ନାହିଁ।
ନାଇଁ, ଆପଣ ଜାଣିବେନି?
ନା, ମୋତେ ଦାୟିତ୍ୱ ଦିଆହେଇନି।
ଆପଣ ଯଦି ଛୁଟିଟା ନେବେ, ଶୁଣନ୍ତୁ ମ୍ୟାଡାମ, ଆପଣ ଯଦି ଛୁଟି ନେବେ, ଆପଣ କାହାକୁ ପଚାରିକି ଛୁଟି ନେବେ?
ମ୍ୟାଡାମ, ଯେତେବେଳେ ହେଡମିଷ୍ଟ୍ରେସ୍ ନାହାନ୍ତି,
ମୁଁ ହେଡ଼ମିଷ୍ଟ୍ରେସକୁ ନେବି।
ହେଡମିଷ୍ଟ୍ରେସ୍ ଯଦି ଛୁଟି ନେଇପାରୁଛନ୍ତି ମ୍ୟାଡାମ, ଏଇ
ହେଡମିଷ୍ଟର ଏବେ ଅଛନ୍ତି ନା,
ହେଡ଼ମିଷ୍ଟ୍ରେସ୍ ଯେତେବେଳେ ଛୁଟି ନେବେ, ଶୁଣନ୍ତୁ, ହେଡ଼ମିଷ୍ଟ୍ରେସ୍ ଯେତେବେଳେ ଛୁଟି ନେବେ ସିଏ କ'ଣ ମୋତେ ଜଣେଇବେ କି?
କଥାଟା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଫଆଇଆର ଯାଇଛି ମ୍ୟାଡାମ, କାହିଁକି ଜଣେଇ ନାହାନ୍ତି ଆଜ୍ଞା?
ନାଇଁ ନାଇଁ ନାଇଁ,
ସେ ମୋତେ ଜଣେଇବେ?
ସେ ତାଙ୍କ ଅଥରିଟି ଜଣେଇବେ ନା।
ସେ କାହାକୁ ଜଣେଇବେ ସିଏ ଜାଣିଥିବେ ନା।
ସେ ତାଙ୍କ
ଆପଣଙ୍କ କଥା ମ୍ୟାଡାମ ପଡୁଛି, ଯଦି ଆପଣ ଯୋଉ ଛୁଟି ନେବେ, ନା ନା ମ୍ୟାଡାମ, ସିଏ ମୁଁ ଆପଣଙ୍କ କଥା କହୁଛି, ଆପଣ ଯୋଉ ଛୁଟି ନେବେ, ଆପଣ ଏବେ କାହାକୁ ଜଣେଇବେ?
ନା ନା, ସିଏ ଯେତେବେଳେ ଛୁଟି ନେବେ ସିଏ କାହାକୁ ଜଣେଇବେ ସିଏ ଜାଣିଥିବେ। ମୁଁ ହେଡ଼ମିଷ୍ଟ୍ରେସକୁ ଜଣେଇବି।
ମ୍ୟାଡାମ, ସେ କଥା
ହେଡମିଷ୍ଟ୍ରେସ୍ ଏବେ
ହେଡମିଷ୍ଟ୍ରେସ୍ ଛୁଟିରେ ଅଛନ୍ତି,
ଯଦି ଜଣେଇ ପାରିବେ, ଏଇଟା ଗୋଟେ
ଛୁଟିରେ ଅଛନ୍ତି,
ହେଡମିଷ୍ଟ୍ରେସ୍ ଛୁଟିରେ ଅଛନ୍ତି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଫଆଇଆର ପର୍ଯ୍ୟନ୍ତ, ଥାନା ପର୍ଯ୍ୟନ୍ତ ଆପଣ ସ୍କୁଲର କଥା ଯାଇଛି,
ହେଡମିଷ୍ଟ୍ରେସ୍ ଏବେ ଛୁଟିରେ ଅଛନ୍ତି।
ହଁ ହଁ ହଁ,
ଏଇଟା କାହିଁକି ଜଣେଇବାକୁ ଆପଣ ମାନେ ଗୁରୁତ୍ୱପୂର୍ଣ୍ଣ ଭାବୁନାହାନ୍ତି? କହୁଛନ୍ତି ମୁଁ କାହିଁକି ଜଣେଇବି, ସେ ଛୁଟିରେ ଅଛନ୍ତି।
ମୁଁ କାହିଁକି ଜଣେଇବି? ମୁଁ ତ କିଛି କରିନି, ମୁଁ କାହିଁକି ଜଣେଇବି ଥାନାରେ?
ଆପଣ ଯେହେତୁ କ୍ଲାସରେ ଥିଲେ, କ୍ଲାସରେ ଭିତରେ ଘଟଣା ଘଟିଛି, ଆପଣ ହେଉଛନ୍ତି ପ୍ରଥମ ପ୍ରତ୍ୟକ୍ଷଦର୍ଶୀ।
ହୁଁ ହୁଁ ହୁଁ
ଆପଣ ବର୍ତ୍ତମାନ ଇନଚାର୍ଜ।
ମୁଁ କେବଳ ହେଉଛି ପ୍ରତ୍ୟକ୍ଷଦର୍ଶୀ, ତା ଛଡ଼ା ମୋର ଆଉ କିଛି ରୋଲ୍ ନାହିଁ,
ମ୍ୟାଡାମ, ପ୍ରତ୍ୟକ୍ଷଦର୍ଶୀ ଗୋଟେ
ଠିକ ଅଛି,
ଆଉ କିଛି ତା ଭିତରେ ଆଉ କିଛି ମୋର ରୋଲ୍ ନାହିଁ।
ହଉ ଠିକ ଅଛି।
ବୁଝିହେଲା? ଏଥର ବୁଝିପାରିଲେ?
ମ୍ୟାଡାମ, ଗୋଟେ କଥା କୁହନ୍ତୁ, ପ୍ରେସିଡେଣ୍ଟର ଭୂମିକା କ'ଣ କ୍ଲାସ ଭିତରେ ପଶିବାର କୋଉଠି ଲେଖା ହେଇଛି?
ହଁ,
ତାଙ୍କର ପାଠ ପଢିବା ପାଇଁ ମ୍ୟାଡାମ
ତାଙ୍କୁ ପଚାରିବେ, ସେଇଟା ତାଙ୍କୁ ପଚାରିବେ, ମୋତେ ନୁହଁ।
ଦାୟିତ୍ୱ ନା ନା ନା, ଆପଣ ନା, ଯଦି ଗୋଟେ ଟିଚର ଗୋଟେ ଟାଇମ କ୍ଲାସ କରୁଛି, ଅନ୍ୟ ଜଣେ ଟିଚର ପଶି ପାରିବେ ନାହିଁ।
ସେଟା ତାଙ୍କୁ ପଚାରିବେ,
ନା ନା ନା, ଆପଣ ନା ନା ନା, ଆପଣ
ନା ନା,
ତାଙ୍କୁ ପଚାରିବେ, ମୋତେ ତାର ଆନ୍ସର ପଚାରି ପାରିବେନି।
ସେଇ କମ୍ପ୍ଲେନ୍ ବି ଆପଣ କରିଦେଇପାରିବେ।
ମୋତେ ତାର ଆନ୍ସର ମୋତେ ପଚାରିବେନି।
ସେଇ କମ୍ପ୍ଲେନ୍ ଆପଣ ହେଡମିଷ୍ଟ୍ରେସଙ୍କ ପାଖରେ କରିପାରିଥାନ୍ତେ।
ଆରେ, ମୁଁ ହେଡ଼ମିଷ୍ଟ୍ରେସ୍ ସହିତ କ'ଣ କଥା ହେବି, ସେଇଟା ଆମର ଭିତରେ କଥା, ଆପଣ ପଚାରିବେ କିଏ?
ନାଇଁ, ଏଇ ପ୍ରୋବ୍ଲେମ ହେଲା।
ନୋ, ଆପଣଙ୍କୁ କିଏ ଦେଲା ଏମିତି ଅଧିକାର ଯେ ମୁଁ ହେଡ଼ମିଷ୍ଟ୍ରେସ୍ ସହିତ କଥା ହେବି କି ଆ ସହିତ କଥା ହେବି? ମୁଁ କେବଳ ଆସିଥିଲି ଗାର୍ଡ଼ିଆନଙ୍କ ସହିତ କଥା ହେବାକୁ, ବାସ୍। ଆପଣମାନେ କ'ଣ ପାଇଁ ଏଠି ରୋଲ୍ କରୁଛନ୍ତି?
ଗାର୍ଡିଆନକୁ ଶୋଧୁଥିଲେ ମ୍ୟାଡାମ।
ନୋ।
ମ୍ୟାଡାମ, ଆପଣ ବା ଗାର୍ଡିଆନକୁ ଶୋଧୁଥିଲେ, ତମେ କିଏ, ତୁ କିଏ ବୋଲି କହିଲେ।
ନୋ, ମୁଁ ଶୁଣ, ରେକର୍ଡ ଦେଖାନ୍ତୁ, ଦେଖାନ୍ତୁ,
ଆମର କ୍ୟାମେରା ରେକର୍ଡ ଅଛି ମ୍ୟାଡାମ।
ଆଜ୍ଞା, ନ୍ୟୁଜ୍ ବାଜିଲେ ଆପଣ ଦେଖିବେ।
ଦେଖାନ୍ତୁ, ଫାଷ୍ଟ ରେକର୍ଡ ଦେଖାନ୍ତୁ।
ଆଜ୍ଞା, ନ୍ୟୁଜ୍ ବାଜିଲେ ଆଜ୍ଞା, ନ୍ୟୁଜ୍ ବାଜିଲେ ଦେଖିବେ ଆପଣ। ନ୍ୟୁଜ୍ ବାଜିଲେ ଦେଖିବେ।
ନୋ, ଆପଣ ଫାଷ୍ଟ ରେକର୍ଡ ଦେଖାନ୍ତୁ। କହିଲେ ରେକର୍ଡ ଦେଖାନ୍ତୁ, ଫାଷ୍ଟ ରେକର୍ଡ ଦେଖାନ୍ତୁ, ଫାଷ୍ଟ ରେକର୍ଡ ଦେଖାନ୍ତୁ।
ନ୍ୟୁଜ୍ ବାଜିଲେ ଦେଖିବେ।
ମୁଁ ଆପଣଙ୍କ ନାଁରେ ଏଫଆଇଆର ଦେବି ବର୍ତ୍ତମାନ। ଚାଲନ୍ତୁ, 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 ବର୍ତ୍ତମାନ ଚାଲନ୍ତୁ, ଚାଲନ୍ତୁ। ମୁଁ ଆପଣଙ୍କ ନାଁରେ ଏଫଆଇଆର ଦେବି।
ନୁହନ୍ତି ଯେତେବେଳେ।
କ'ଣ ଆପଣଙ୍କ ନାଁ? ଆସନ୍ତୁ, ଆସନ୍ତୁ, ବର୍ତ୍ତମାନ ଆସନ୍ତୁ, ଆସନ୍ତୁ। No, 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 ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ। ମୁଁ ଆପଣଙ୍କ ନାଁରେ ଏଫଆଇଆର ଦେବି, ଆସନ୍ତୁ।
ଆପଣ ଦେବେ, ଫେର ଦେବେ।
ମୁଁ କ'ଣ କହିଛି? ଚାଲନ୍ତୁ, ବର୍ତ୍ତମାନ ଥାନାକୁ ଚାଲନ୍ତୁ।
ଆପଣ କହିଲେ ଆପଣ ଗାର୍ଡିଆନ ହିସାବରେ ରୁହନ୍ତୁ, ସେ ତ ଗାର୍ଡିଆନ ହିସାବରେ ଆପଣ ଉତ୍ତରଦାୟୀ ମ୍ୟାଡାମ, ଆପଣ ଉତ୍ତରଦାୟୀ, ଆପଣଙ୍କ ଦାୟିତ୍ୱରେ ପିଲାଙ୍କୁ ଛଡା ଯାଉଛି, ଗାର୍ଡିଆନ ଛାଡୁଛନ୍ତି।
ଗୋ, ଚାଲନ୍ତୁ, ଚାଲନ୍ତୁ। ନୋ, ନୋ, ଶୁଣନ୍ତୁ, ନୋ, ମୁଁ କେବଳ କ୍ଲାସରେ ପ୍ରେଜେଣ୍ଟ ଥିଲି। ନୋ, ଗାର୍ଡ଼ିଆନ ଛାଡ଼ୁଛନ୍ତି, ସେଥିପାଇଁ ମୁଁ ଗାର୍ଡ଼ିଆନ ସହିତ, ଗାର୍ଡ଼ିଆନ ଯଦି ମୋ ସହିତ ନର୍ମାଲ କଥା ହେଇଥାନ୍ତେ,
ଯଦି ଆପଣ ନଥିବେ ପିଲା କେମିତି
ଯେ ଆପଣ ମୋବାଇଲ ଦେଖନ୍ତି, ଏଇଟା କୁହନ୍ତୁ, ପାଠ ନ ପଢ଼େ ମୋବାଇଲ ଦେଖୁଛ।
ମୁଁ ଶୁଣନ୍ତୁ, ଶୁଣ, ମୁଁ ଗାର୍ଡ଼ିଆନଙ୍କ ସହିତ,
କଣ ମ୍ୟାଡାମ, ଆପଣ ଠିଆ ହୁଅନ୍ତୁ, ପିଲାଙ୍କୁ
ଦିଦି, ଦିଦି, ମୋବାଇଲ ଦେଖିବେ, ପାଠ ପଢ଼ିବେନି, ଯେତେବେଳେ ଆମେ କ'ଣ କହିବୁ?
ଶୁଣନ୍ତୁ, ଶୁଣନ୍ତୁ,
ବାବା ଆପଣ ଶୋଧିବେ, ଏଇଟା ସତ।
ହଁ, ମୋବାଇଲ କିଏ ହେଲେ ଦେଖନ୍ତି କେହି ଏମିତି?
ହଁ, ଆପଣ କହିଛନ୍ତି ନା ନାଇଁ?
ଆଜ୍ଞା,
ଶୁଣିବେ, ପାଠ ନ ପଢ଼େଇବେ, ଶୁଣିଦେବେ, କହିନାହାନ୍ତି ଆପଣ ଏଇଟା?
ଶୁଣନ୍ତୁ, ଶୁଣନ୍ତୁ, ପ୍ରଥମେ ଗାର୍ଡ଼ିଆନ ଯଦି ମୋ ସହିତ ଠିକରେ କଥା ହେଇଥାନ୍ତେ,
ଶୁଣ
କୁହ କଣ ହେଇଥିଲା
ହଁ,
ମୁଁ ଠିକରେ
କହିଲ?
ଯେ ଆପଣ ଠିକରେ କଥା କଲେ, ତମେ ଭୁଲରେ କରିଛନ୍ତି।
କଥା ହେଇଥାନ୍ତି। ସେ ଠିକରେ କଥା ହେଲେ ନାହିଁ, ତେଣୁକରି ମୁଁ ହିଁ
ଯେ ଆପଣ ଭୁଲରେ କରିଛନ୍ତି।
ଶୁଣ ଶୁଣ, ଆଜି ମ୍ୟାଡାମ ତୁମକୁ ବିଜ୍ଞାନ ବହି ମାଗିଥିଲେ ନା ଇଂଲିଶ ବହି ମାଗିଥିଲେ?
ତାକୁ
ବିଜ୍ଞାନ ବହି ମାଗିଥିଲେ, ଆମ ପାଖରେ ନଥିଲା, ସେ ପ୍ରେସିଡେଣ୍ଟ ଆସି ମାଗିଥିଲା।
ଇଂଲିଶ ବହି ମାଗିଥିଲେ? ଇଂଲିଶ ବହି ମାଗିଥିଲେ?
ଇଂଲିଶ ବହି ନା ମାଗି ନଥିଲେ।
ଆଚ୍ଛା, ତମ ପାଖରେ ବିଜ୍ଞାନ ବହି କାହିଁକି ନଥିଲା?
ଏଇଟା ପୁରା ମିଛ। ଆଜ୍ଞା,
ତମ ପାଖରେ ବିଜ୍ଞାନ ବହିଟା କାହିଁକି ନଥିଲା?
ଆମେ ଜାଣିନଥିଲୁ।
ଜାଣିନଥିଲ ମାନେ?
ତମର ପିରିୟଡ଼ ଦିଆ ହେଇନି କିଛି?
ନା, ପିରିୟଡ଼ ଦିଆନି, ରୁଟିନ୍ ଦିଆନି, କିଛି ଦିଆନି, ଆମେ କେମିତି ଜାଣିବୁ କୁହନ୍ତୁ?
ରୁଟିନ ଦିଆଯାଇନି।
ରୁଟିନ୍ ଦିଆଯାଏନି।
ସ୍କୁଲ କେତେଟାରୁ କେତେଟା ହୁଏ? ସ୍କୁଲ କେତେଟାରୁ କେତେଟା ମ୍ୟାଡାମ କେତେବେଳେ ଆସନ୍ତି, ତମେ କେତେବେଳେ ଆସ?
10ଟାରୁ 4ଟା।
10ଟାରୁ 4ଟା।
ଟିଚର ଯେତେବେଳେ ଆସିବେ 3ଟା, କେତେବେଳେ 2ଟା, 2:30 ଏତିକି ବେଳୁ ଆସିବେ। ମନ ଇଚ୍ଛା, ମନ ଇଚ୍ଛା ଯାଆନ୍ତି, 4ଟା ଭିତରେ ଯାଆନ୍ତି, ଆଉ 4:30, 4:30।
ଆଜି ତ ନଥିଲେ 3ଟା ବେଳକୁ ମୁଁ ଆସିଲା ବେଳକୁ।
ନା, ଆଜି ନଥିଲା। ଆଜି ଯେତେବେଳେ ପ୍ରେସିଡେଣ୍ଟ ଆସିଥିଲେ ସେତେବେଳେ ଆସିଥିଲେ।
ପ୍ରେସିଡେଣ୍ଟ ପଳେଇଲେ, ଟିଚର ପଳେଇଲେ।
ହଁ।